ଆଉ କ'ଣ କରିବୁ? ଏ ତମ ଝିଅ?
ନାଇଁ, ଏଇଟା ମୋ ଯାର ଝିଅ, ଏଇଟା ମୋ ସାନ ପୁଅ।
ସିଏ ତମ ସାନ ପୁଅ?
ଚାଲି ଚାଲି ଆଇଯିବ ଏଇପଟେ।
ହଁ।
କୁକୁଡ଼ା ଖାଇପଟେ।
କ'ଣ ରଖୁଛ ସବୁ?
କଣ ରଖୁଛନ୍ତି?
ହଁ, କି ଲଗାଟ? ଆମର ଆଜି କୋବି ଚପ ହବ। କାଲି ଗୁପଚୁପ, ଆଜି କୋବି ଚପ। ହଁ, ବେଶୀ ରଙ୍ଗ ଦେଖୁଛି ପୁଅ ବସିକି।
କୁଆଯାଇଛନ୍ତି?
ହଁ। ଏ ମତେ କି ମୋର କାରୁଚିକା କଥା କହୁଥିଲ ମା ମୋର। ଆଉ ହଁ, ଆଉ ତୁ କରେ ସେ କଣ ତୁ ଥି କହୁଛୁ କି ଶୁଣିବ ବୋଲି। ମୋ ବଡ଼ ଯା ମତେ କହିଲେ, ଛବି ଆଉ ଚୁଲୁ ଟିକେ 52 ଟଙ୍କା କାଢିଦେବୁ। ମୁଁ କହିଲି ମୁଁ କାଢି ପାରିବିନି, ବର୍ତ୍ତମାନ ମୁଁ ତ ଗୋଟେ କାମରେ ବ୍ୟସ୍ତ ଅଛି। ମୁଁ ଗଲେ ପଡ଼ିଗଲି ସାଡ଼େ ଲାଜ ଲାଜ କଥା କମେଇ ଦେ। ଯିଏ ଭିଡ଼ିଓଟା ଦେଖିବ ସେ ପୁଣି ଜାଣିବନି ନା ଲୋକ କାମ ଅଛି, ଯାଇପାରିବନି। ସତ କଥା କହିବା ପାଇଁ ଦରକାର।
ମାମା, ଦେଖୁନ କେମିତି ହଲଉଛି କାହ୍ନୁ।
କଣ ନ ଦେନୁ ଢୋକ ଦେବୁ। ଆମର କୋବି କଟଲେଟ ଛଣା ହଉଛି। ତତେ କଣ କହିଲି, ପାର୍ଟ ପାର୍ଟ କାଟିକି ଆଉ ଥରେ ମୂଳରୁ ଷ୍ଟାର୍ଟ କରିବୁ, ହେଲେ ଲଙ୍ଗ କରିବୁନି ଭିଡ଼ିଓ। ଗୋଟେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିବା ପରା ଛଣା ଛଣିରେ। କାଲି ଗୁପଚୁପ ଛଣା ହେଲା, ଆଜି କୋବି କଟଲେଟ ଛଣା ହଉଛି। କାଲି ଗୁପଚୁପ ସମସ୍ତେ ମିଶି ହଉଥିଲା, ଆଜି ଖାଲି ଏକୁଟିଆ ମୁଁ କରୁଛି। ଆଉ ଫରକ ହେଲା ଟିକେ। ଆଉ ଅଧିକ ଲୋକରେ ସମ୍ଭାଳି ହବନି। ଭଲ ତ ମୁଁ ଆଣିକି କିଣିଥିଲି ଆଉ ହେରା କିଏ ମଣିଷ କୋଉଠି କିଏ କୋଉଠି ମନେ ପଇସା ଏଇନୁ ଆଉ କେମିତି ପଇସା ବନାନ୍ତା ଆଉ ଯେତିକି ଯାଥା ଦେବୁ ଖାଲି। ଟାଇମ୍ 7:33 ହେଲା। ଦିନ ଯାକ ଆଜି କିଛି ବ୍ଲଗ୍ ବନେଇ ହେଲାନି। ଏଇଆକୁ ଛାଣିବି ବୋଲି କୋବି କଟଲେଟ, ଆଳୁ ପକୋଡ଼ି, ଏଠି ମାଛ କଷିଆ, ଗରମ ଭାତ, ଆଳୁ ପୋଡ଼ା, କଞ୍ଚା ଟମାଟୋ ଛଣାଛଣି କରିକି ଭାତ ଦେଇଛୁ। ହେନା ଭାତ ଖାଉଛନ୍ତି। ହଁ, ଏଇଟା ପଛେ ଲେଖୁ, ମୁଁ ଖାଇସାରେ। ଟାଇମ୍ ଆସିକି 8ଟା 12 ହେଇଗଲାଣି। ଭାଇନା ଖାଇସାରିଲେ। ମୁଁ ମୋତେ କାହିଁ ଇଚ୍ଛା ହେଲାଣି ଗୋଟେ ଖାଇବା ପାଇଁ। କ'ଣ ଆମ ଗାଁକୁ କିଏ ଗୋଟେ ଗ୍ରହ ଦଶା ପଡ଼ିଛି ଯେ ଖାଲି ଜଣକ ପରେ ଜଣେ ମରୁଛନ୍ତି, ମରିଯାଉଛନ୍ତି ବସିକି। ଆମ ଗାଁର ଲୋକଟେ କିଏ ଯାଇକି ଜଙ୍ଗଲରେ ମରିଯାଇଛନ୍ତି। ଆଉ ଭଲ ଲାଗୁନାହିଁ। କିଏ ଗୋଟେ ମରିଗଲେ ଗାଁକୁ ଗୋଟେ ଶନି ଦଶା ପଡ଼ିଲା ଭଳିଆ, ମାନେ ଜଣକ ପରେ ଜଣେ। ତାଙ୍କ ଜେଜେମାର ଆଜିକି ଠିକ୍ 22 ଦିନ। ଆଜିକି ବାରିକିରେ ପୁଅ 22 ଦିନ ହବ। ଆର ଏଇ ସୋମବାରକୁ 22 ଦିନ ହବ ହେଲା। ପୁଣି ଆଉ ଜଣେ, ଆଉ ଗୋଟେ ଗାଁରୁ ଆହୁରି ଗୋଟେ ମୁଣ୍ଡ ଗଲାଣି ସେଠି। କ'ଣ କହିବ ରେ ବାପା ମଣିଷ। ହୁଁ ହାଁ ଚଢ଼େଇ ବୋବେଇଲା ମାନେ ଜାଣେ ଯେ ଗାଁକୁ ଗୋଟେ ବିପତ୍ତି ଆସିଲା। ତାଙ୍କ ଜେଜେ ମରିବାକୁ ଥିଲା କେତେ ଦିନ, ଏମିତି ହୁଁ ହାଁ ଆମ ବାରିପଟେ ଆସି ବୋବଉଥିଲା, ବୋବଉଥିଲା। ଆମ ଖୁଡ଼ି କହିଲେ, ହୁଁ ହାଁ ବୋବେଇଲେ ଝିଅ ବୋବିଲା ଭଲ ନୁହଁ। ମୁଁ କହିଲି, କ'ଣ ହବ? ନା ନାଇଁ, ହେରା ବୋବେଇଲେ ଭଲ ନୁହଁ, ଗାଁକୁ ବିପତ୍ତି ପଡ଼ିବ, ଯିଏ ହେଲେ ଜଣେ ମରିବ। ହୁଁ ପୁଣି କାଲି ଖାଲି କୁକୁର ବୋବଉଥାନ୍ତି, ହୁଁ ହାଁ ଗୁଡ଼ା ବୋବଉଥାନ୍ତି। ଆଉ ଜଣେ ଲୋକ ସେ ଆମରି ଗାଁର।
ନାରାୟଣ ସାହୁ।